ମା ମହାଦେବ ବାରଣ୍ଡାରେ ଧର୍ମ ଛଡ଼ା ବସି ଯାଇଛି। ଚାରି ପାଞ୍ଚ ଜଣଙ୍କୁ ବସେଇ ଦେଇକିରି ଏତିକି ନମ୍ବା ଚିଲମ କାଢିଛି। ଅଣାନି ଏତିକି ଖଣ୍ଡେ ଗଞ୍ଜେଇ ପୁରେଇ ଦେଲା, ମାରିଦେଲା ସୁଟୁକା। ଲୋ ବାପା, ଏରିଆ ସାରା ଧୂଆଁ କରିଦେଲା ଲୋ ବାପା।
ଆମକୁ ସାଇଟି ଦିଅରେ, ଆମେତ କାଉଡି ଵାଲା।
ହେଇ ହେଇ,
ଆମକୁ ସାଇଟି ଦିଅରେ, ଆମେତ କାଉଡି ଵାଲା।
ହେଇ ହେଇ, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା,
ଜଟିଆ ବାବା କାର୍ତ୍ତିକ ଫାଦର ପାର୍ବତୀ ପତି।
पार करेगा, पार करेगा, पार करेगा, पार करेगा, पार करेगा, पार करेगा।
ପାର କରେଗା ଜଟିଆ ବାବା।
ପିତା, ପିତା, ମୁଁ ତମକୁ ପ୍ରଣାମ କରୁଛି, ଅଥଚ ତମେ ଘୁଞ୍ଚି ଯାଉଛ।
ହୁଁ। ହୁଁ।
ତମେ କ'ଣ ଜାଣିନ ଘୁଞ୍ଚି ଗଲେ ଖେଞ୍ଚି ଯିବାର ସମ୍ଭାବନା ଅଛି?
ହୁଁ, କିନ୍ତୁ ଘୁଞ୍ଚି ଯିବି।
କାହିଁକି ପିତା?
ଦେବି ନାହିଁ ବା।
ତମେ ମତେ ଆଶୀର୍ବାଦ ନ ଦେଇ ଏମିତି ବିରକ୍ତ ହେବାର କାରଣ କ'ଣ? ନା ତମେ ଆଶୀର୍ବାଦ ଦେବାକୁ ଅକ୍ଷମ, ନା ମୋ ଆଶୀର୍ବାଦ ପାଇବାକୁ ଅଯୋଗ୍ୟ?
ମୁଁ ଦବା ପାଇଁ ସକ୍ଷମ, ତୁ ପାଇବା ପାଇଁ ଅକ୍ଷମ, ଅକାଳ କୁଷ୍ମାଣ୍ଡ, ଅଯୋଗ୍ୟ ମୂଳା।
ମୁଁ ଅଯୋଗ୍ୟ ମୂଳା?
ହଁ, ରେମୁନା ମୂଳା ତୁ।
ମୂଳା?
ହୁଁ।
ମୂଳାର ବି କାର୍ଯ୍ୟକାରିତା ବହୁତ ଅଛି, ବହୁତ କାମରେ ସେ ଲାଗେ।
କଣ?
ଠିକ ଅଛି, ମୁଁ ଏତେ କଥା ତର୍ଜମା କରିବାକୁ ଚାହୁଁନି। ତୁମେ ସିନା ମୋତେ ଆଶୀର୍ବାଦ ଦେଲନି, କିନ୍ତୁ ଆମ ଧର୍ମପତ୍ନୀ କେବେ ଆଶୀର୍ବାଦ ଦେବାରେ ଅବହେଳା କରିବେନି। ଏ ବିଶ୍ୱାସ ଆଉ ଏ ଭରସା ମୋର ତାଙ୍କ ଉପରେ ଅଛି।
ଆମ ଧର୍ମପତ୍ନୀ?
ହଁ, ମୁଁ ଆଉ ମୋ ଭିତରେ ଅହଙ୍କାର ଭର୍ତ୍ତି ହେଇକି ରହିଛି।
ଆରେ ଆରେ,
ତେଣୁ ମୁଁ ଆମ ଶବ୍ଦ ବ୍ୟବହାର କରୁଛି।
ହୁଁ,
ଆମ ଶବ୍ଦ, ଆମ ଧର୍ମପତ୍ନୀ କେବେ ଅବହେଳା କରିବେନି। ମୋତେ ଆଶୀର୍ବାଦ କର ଧର୍ମପତ୍ନୀ, ମୁଁ ଯେମିତି ମୋ ଗନ୍ତବ୍ୟ ପଥରେ ଆଗେଇ ଯାଏ।
ରାଣ୍ଡି ପୁଅ ଆଖି କଣ ଛୋଟ ହେଇଗଲାଣି, କି ନିଶା ଖାଇଲା ଗଞ୍ଜେଇ?
ମୋତେ ଆଶୀର୍ବାଦ କର।
ଆରେ ଆରେ,
କ'ଣ ତମେ ବି ଘୁଞ୍ଚି ଯାଉଛ?
ତମେ ଏ କ'ଣ କରୁଛ? ତମେ ହଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା।
ଇହକାଳ ପରକାଳର ପୁରୁଣା କେସେଟଟାକୁ ଆଉ ଥରେ ବଜେଇଲ।
ହଁ,
ତମେ ଯଦି ବଜେଇଲ ମୁଁ କାହିଁକି ଛାଡ଼ିବି? ଇହକାଳ ପରକାଳ ନା ପର ଛାଡ଼, କହି କିଛି ଲାଭ ନାହିଁ।
ତମେ ହଉଛ ଦେବତା।
ବାସ୍, ମୁଁ ଆଜି ଅତ୍ୟନ୍ତ ପ୍ରୀତ। ଏତେ ଦିନ ପରେ ମୋ ସ୍ତ୍ରୀ ଆଜି ମୋତେ ଗୋଟେ ସୁନ୍ଦର ଆସନ ଦେଇଛି। ଦେବତା ଆସନରେ ବସେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହୁଁ,
କାରଣ ଏଇଥିପାଇଁ ମୁଁ ଖୁସି, ଏଇଥିପାଇଁ ମୁଁ ଧନ୍ୟ ମନେ କରୁଛି, କାରଣ ଦେବତା କେବେ ଜଣଙ୍କର ନୁହଁ, ସେ ହେଉଛି ସମସ୍ତଙ୍କର।
ନା, ସର୍ବଜାନୀନ, ସାର୍ବଜନୀନ, ସାର୍ବ
ବା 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 ବା, ସୁନ୍ଦର ସୁନ୍ଦର। ମୋତେ ଆଜି ସର୍ବସାଧାରଣ କରିଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୋତେ ଆଶୀର୍ବାଦ କର। ତଥାପି ଏ ଦେବତା କହୁଛି, ତମେ ମୋତେ ଆଶୀର୍ବାଦ କର, ଆଶୀର୍ବାଦ କର।
ତମେ ଏ କ'ଣ କରୁଛ? ତମେ ହଉଛ ମୋ ସ୍ୱାମୀ।
ଆଚ୍ଛା,
ତମେ ଯଦି ମୋ ପାଦ ସ୍ପର୍ଶ କରିବ ତାହେଲେ ଅଳ୍ପ ଦିନ ମୁଁ ଉପରକୁ ଟିକେଟ କଟାୟଣ କରିବି।
ସ୍ପର୍ଶ ପାଟିରେ ପଶିଲାନି ଆଜି ପର୍ଯ୍ୟନ୍ତ ବାହାଘର ଏତେ ଦିନ ଭିତରେ। ସ୍ପର୍ଶ, ପାଦ ସ୍ପର୍ଶ।
ସେ ଯୋଉ ପଶ ହଉ, ଯୋଉ ପଶ ହଉ, ତମେ ଯଦି ମୋ ପାଦଟାକୁ ଛୁଇଁବ, ମୁଁ ତମ ସ୍ତ୍ରୀ ନା, ସେଥିପାଇଁ ଉପରକୁ ଟିକେଟ କଟାୟଣ କରିବି।
ହଁ, ତୁମେ ଏତେ ଶୀଘ୍ର ଟିକେଟ କଟାୟଣ କରିବ ନାହିଁ, ଏ ଭରସା ଏବଂ ବିଶ୍ୱାସ ମୋର ଅଛି। କାରଣ ତୁମେ ଯେଉଁ କର୍ମମାନ କରିଯାଇଛ ଜୀବନରେ ବହୁତ ଘାଣ୍ଟି ଚକଟି ହବ। ତମେ 100 ବର୍ଷ ବଞ୍ଚିବ, କିନ୍ତୁ 70 ବର୍ଷ ପରେ ତମକୁ ପାରାଲିସିସ୍ ହେଇଯିବ, ତମର ସବୁ ଜିନିଷ ବକ୍ର ହେଇଯିବ, କିଛି ଆଇଟମ୍ ତେର୍ଛା ହେଇଯିବେ, କିଛି ଆଇଟମ୍ ହଜିଯିବେ।
କାଇଁ ହେଲା? ଏ
ତାପରେ ତମେ ହଗି ହବ, ମୁତି ହବ, ଘାଣ୍ଟି ହବ। ତାପରେ ଯାଇକି 30 ବର୍ଷ ଏତିକି ଭୋଗିଲା ପରେ ରାଇଟ୍ 100 ବର୍ଷରେ ତମେ କଟିବ।
ମୁଁ ବି ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି, ମୋ ସ୍ୱାମୀକୁ 100 ବର୍ଷ ବଞ୍ଚେଇକି ରଖନ୍ତୁ,
ହଁ ହଁ,
ହେ ପ୍ରଭୁ,
ଆଉ 70 ବର୍ଷରେ ମୁଁ ଘୁଅ ମୁତଲେ ମୋ ଘୁଅକୁ ମୋ ସ୍ୱାମୀ ପୋଛନ୍ତୁ। ଆଉ ଜୀବନରେ କ'ଣ ଅଛି?
ସୁନ୍ଦର ସୁନ୍ଦର।
ସ୍ତ୍ରୀ ହଗିବ, ସ୍ୱାମୀ ପୋଛିବ, ଆଠାରୁ ବଡ଼ ଜିନିଷ ଆଉ କ'ଣ ଅଛି? କିନ୍ତୁ ତମେ ମତେ ବିଶ୍ୱାସ କର, ହେଲେ ମୁଁ ତମକୁ ଏତେ ଭଲ ପାଏ ଯେ ମୋ ଘୁଅ ଟିକେ ମୁଁ ତମ ହାତରେ ଲଗେଇ ଦେବିନି।
ହଁ, ଆଉ
ହେଲେ ମୁଁ ତମକୁ ଏତେ ଭଲ ପାଏ ଯେ ମୁଁ ମରିବା ପୂର୍ବରୁ ହଗିସ୍ ପିନ୍ଧିଦେବି।
ନା, ମୁଁ ସେ ଅବସ୍ଥା କରିବାକୁ ଦେବି ନାହିଁ। ତମେ ଚିନ୍ତା କରନି। ମରିବା ପୂର୍ବରୁ ତମେ ପଇସା ଖର୍ଚ୍ଚ କରିବ ହଗିଜ କିଣିକି, ବାପଠୁ ପଇସା ଆଣିବ, ବାପାକୁ ହଇରାଣ କରିବ।
ମୁଁ ତମକୁ ଭଲ ପାଏ।
ନା, ମୁଁ ବି ତମକୁ ସେତିକି ଭଲ ପାଏ। ତମର ଯେତେବେଳେ ସେ ପରିସ୍ଥିତି ହବ, ମୁଁ ତମକୁ ନେଇ ଗାଈ ଗୁହାଳରେ ବାନ୍ଧିଦେବି। ଯାହା ଯିବ ପଟା ତଳକୁ ପଳେଇବ, ତାକୁ ନେଇକି ଲୋକ ୟୁରିଆ କରିକି ଧାନରେ ୟୁଜ୍ କରିଦେବେ।
ଅବଶ୍ୟ ଅବଶ୍ୟ।
ଚିନ୍ତା କରିବାର କିଛି କାରଣ ନାହିଁ। କିନ୍ତୁ ମତେ ତମେ ପ୍ରଶ୍ନ କରିପାର, ଏ ପ୍ରକାର ସଂସ୍କାର ମୋ ଭିତରେ କୋଉଠୁ ଆସିଲା? ମୁଁ ଏତେ ସେବା କରିବା ପାଇଁ କାହିଁକି ଆଗ୍ରହୀ? ତମର ହଉ, ତାର ହଉ, ବାର ହଉ, ଯାହାର ହଉ, ସେବା କରିବା ପାଇଁ କାହିଁକି ଆଗ୍ରହୀ? ଏ ସଂସ୍କାର ମୋ ଭିତରେ ଆସିଛି ମୋ ବାପାଙ୍କ ଠାରୁ।
ଆଉ
ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆଜି ଗୋଟେ ସୁନ୍ଦର ମଦୁଆ ହେଇପାରିଛି, ଗୋଟେ ସୁନ୍ଦର ଗଞ୍ଜଡ଼ ହେଇପାରିଛି, ସୁନ୍ଦର ଭାଙ୍ଗୁଆଟିଏ ହେଇପାରିଛି।
ବାପ ସେ ବେଟା ଦାଦା।
ଆଉ ଗୋଟିଏ କଥା ବାକି ଅଛି, ମୋ ବାପାଙ୍କର ଅଫସୋସ ରହିଛି ଯେ ମୁଁ ତାଙ୍କ ପୁଅ ହେଇକି ଜନ୍ମ ହେଇଥିଲି।
କୋଉଟା? କୋଉଟା କହିଲୁ?
ଇଏ ପିମ୍ପୁଡ଼ି ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ବାପାଙ୍କର ଗୋଟିଏ କାମ ମୁଁ କରିପାରୁନି, ସେଟା ମୋର ବି ଅଫସୋସ ମୋ ଭିତରେ।
ହଁ, ସେଇଟା ମୋର ଭାରି ଦୁଃଖ।
ମୋ ବାପା ଜଣେ ଭଲ, ଆମ ଅଞ୍ଚଳର ଜଣେ ଭଲ ରେପିଷ୍ଟ। ଜୀବନ କାଳ ଭିତରେ ସେ ବହୁତ ରେପ୍ କରିଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କରିପାରି ନାହିଁ। ମୁଁ ତମକୁ କଥା ଦଉଛି, ଏଇ ମାସେ 2 ମାସ ଭିତରେ ଗୋଟେ ଛୋଟ ମୋଟ ରେପ୍ କେସ୍ କରିବି।
ଅଯୋଗ୍ୟ ମୁଡ଼ା। ହଁ, ବାପାର ନାଁଟାକୁ ରଖ।
ବାସ୍, ବାପାଙ୍କର ନାଁ ଉଜ୍ଜଳ କରିବି।
ତମେ ପାରିବନି।